ତ୍ରେତୟା ଯୁଗର ମହିରାବଣ, ଆସିବ ବିଷୟ।
ଦ୍ୱାପର ଯୁଗର ଉଦ୍ଧାର। ହଁ। ଦିନେ ବିଧି ନନ୍ଦନ
ଚଢ଼ିଣ ମନ ଯାନ ବିପିନେ କରନ୍ତି ଭ୍ରମଣ। ଦିନେ ବିଧି ନନ୍ଦନ
ଚଢ଼ିଣ ମନ ଯାନ ବିପିନେ କରନ୍ତି ଭ୍ରମଣ। ଚିତ୍ରକୂଟ ପର୍ବତ ମୁନି ହେଲେ ଆଗତ, ଚିତ୍ରକୂଟ ପର୍ବତ ମୁନି ହେଲେ ଆଗତ।
ପମ୍ପାସର ଦେଖି
ନୟନ ସେ ମୁନିବର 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 ମନରେ କରନ୍ତି ବିଚାର।
ଇଏ ତ ପ୍ରଭାତ
ସମୟର
କରିବ ସ୍ନାନ
ପିତୃଙ୍କ ଜଳଦାନ, କରିବ ସ୍ନାନ ପିତୃଙ୍କ ଜଳଦାନ,
ଅର୍ଘ୍ୟ ଦେବଇ
ଦିବାକର। ସେ ମୁନିବର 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 ମନରେ କରନ୍ତି ବିଚାର।
ଦିନେ ବିଧି ନନ୍ଦନ
ଚଢ଼ିଣ ମନ ଯାନ ବ୍ରହ୍ମା, ନାରଦ ମହର୍ଷି।
ବିଧି ବୋଲନ୍ତେ ହେଲା ବ୍ରହ୍ମାଙ୍କ ପୁତ୍ର ହେଲେ ଦେବର୍ଷି ନାରଦ ଆଜ୍ଞା କଲେ କଣ?
କଣ କଲେ?
ଯାନରେ ଚଢି ବିପିନ ବୋଲନ୍ତେ ହେଲା ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲେ।
ହଁ। ଅରଣ୍ୟ।
ସେଇ ଅରଣ୍ୟଟା ଦେଖିବା ପାଇଁ ଥିଲା କେମିତି?
କେମିତି?
ଲେଖିଲେ ଆଜ୍ଞା ନାରୀ କବୟିତ୍ରୀ ଉପରେ ନା ଗୋଟେ ପଦ।
ହଁ।
ଆଶାଲ ପିଆଶାଲ ସାଲ ପିଆଶାଲ ଦେବଦାରୁ ତାଲ
ବୋଲବୋ। ବୃକ୍ଷ ଥିଲେ ପନ୍ତି ପନ୍ତି ଲାରେ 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 ଲାରେ।
ସାଲ ପିଆଶାଲ ଦେବଦାରୁ ତାଲ
ବୃକ୍ଷ ଥିଲେ ପନ୍ତି ପନ୍ତି ଲାରେ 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 ଲାରେ।
ନାରଦ ଚାଲନ୍ତି ଅରଣ୍ୟ ମଧ୍ୟରେ
ଟେକିଛନ୍ତି ଦଣ୍ଡ ଛତ୍ରୀ ଲାରେ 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 ଲାରେ।
ସାଲ ପିଆଶାଲ ଥିଲେ ସେଇ ଅରଣ୍ୟ ମଧ୍ୟରେ ବୃକ୍ଷ ଗୁଡାକ ପଙ୍କ୍ତି ପଙ୍କ୍ତି ବୋଲନ୍ତେ ହେଲା ଧାଡ଼ି ଧାଡ଼ି ହେଇକି ଆଜ୍ଞା ରହିଛି।
ଦେବଦାରୁ ତାଲ ପନ୍ତି ପନ୍ତି। ହଁ। ଧାଡ଼ି ଧାଡ଼ି। ହଁ।
ସେତିକି ଯେତେବେଳେ ଦେବର୍ଷି ନାରଦ ଆଜ୍ଞା ଅରଣ୍ୟକୁ ଗମନ କଲେ, ଦଣ୍ଡ ଛତ୍ରୀ ଭଳି ବୃକ୍ଷର ଛାଇ ତାଙ୍କୁ ପ୍ରଦାନ କରିଛି।
ହଁ। ହଉ। ଆଚ୍ଛା।
ଏମିତି ଅରଣ୍ୟରେ ବୁଲୁ ବୁଲୁ ଦେଖିଲେ ନା କଣ?
ଚିତ୍ରକୂଟ ପର୍ବତ।
ଚିତ୍ରକୂଟ ପର୍ବତ ମୁନି ଯେତେବେଳେ ଆଜ୍ଞା ଚିତ୍ରକୂଟ ପର୍ବତକୁ ଦେଖିଲେ, ଚିତ୍ରକୂଟରେ ପାଦ ଦେବା ମାତ୍ରକେ ନୟନରେ ଦେଖାଗଲା ସେଇ ପମ୍ପା ସରୋବର ଦେଖିବା ପାଇଁ ଥିଲା କେମିତି?
ହେଲେ ଆଗତ। ହଁ। ହଁ। ପମ୍ପା ସରୋବର। କେମିତି?
ଲେଖିଲେ ଆଜ୍ଞା ମୋର ଗୁରୁ ବାପା ଉମେଶ ଚନ୍ଦ୍ର ଗୋଟେ ପଦ।
କଣ ଲେଖିଲେ?
ଲେଖିଲେ ଧନରେ ପମ୍ପା ସରୋବର ବର୍ଣ୍ଣନା।
ଆଚ୍ଛା।
ହେ କମଲେ କମଳା ହେ
ବୋଲବୋ। ତହିଁରେ ଉତ୍ପଳ,
ହେ
ତହିଁରେ ଉତ୍ପଳ, ତହିଁରେ ଉତ୍ପଳ।
ଏବେ ଫୁଟିଛି ନୀଳ
କମଳ, ଫୁଟିଛି ନୀଳ କମଳ, ଫୁଟିଛି ନୀଳ କମଳ, ଫୁଟିଛି ନୀଳ କମଳ।
ଜଳ ନିର୍ମଳ ଏ କାଚକେ
ହଁ। ଦୁର୍ଜଳ, ଏ କାଚକେ ଦୁର୍ଜଳ, କାଚକେ ଦୁର୍ଜଳ।
ଏବେ ହେବ କିଏ ହାର
ତୋର, ହେବ କିଏ ହାର ତୋର, ହେବ କିରେ ହାର ତୋର, ହେବ କିରେ ହାର ତୋର।
କମଳେ କମଳ ଫୁଟିଛି ନୀଳ କମଳ।
ତହିଁରେ ଉତ୍ପଳ। ହଁ।
କମଳ ବୋଲନ୍ତେ ହେଲା କି?
ପୋଖରୀ।
କମଳ ବୋଲନ୍ତେ ହେଲା ଉତ୍ପଳ ବୋଲନ୍ତେ ହେଲା ଆଜ୍ଞା, ସେଇ ପୋଖରୀ ମଧ୍ୟରେ ନୀଳ ପଦ୍ମ ଏବଂ କଇଁ ଫୁଲ ପରସ୍ପର ଫୁଟିଛି।
ଜଳ। କଇଁ ଫୁଲ। ହଁ।
ଏମିତି ପମ୍ପା ସରୋବର ଦେଖି, ସ୍ୱଚ୍ଛ ନିର୍ମଳ ଜଳ ଦେଖି ଦେବର୍ଷି ଆଜି ଆଜ୍ଞା ସ୍ନାନ ସାରି ପିତୃଗଣଙ୍କୁ ଜଳ ତର୍ପଣ କରିବାରେ ଲାଗିଛନ୍ତି।
ହଁ ହଁ। ହଁ ହଁ। ହଉ। ଆଚ୍ଛା ଆଚ୍ଛା। ନାରାୟଣ ନାରାୟଣ, ହରି ମୁରାରୀ ହରି ମୁରାରୀ। ଆଜି ମୁଁ ଯାଏ ଏଇ ପମ୍ପା ସରୋବରରେ ସ୍ନାନ କରିକି ମୋ ପିତୃଦେବଙ୍କୁ ଜଳ ତର୍ପଣ କରିବି ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ତର୍ପଣ କରିବି।
ଏହି ସମୟରେ ସୁରଜ ମେହେର ଆସିକି ଭଗବାନଙ୍କ ଦରବାରରେ ଅନେକ ଚକ୍ର ଅର୍ପଣ କରୁଛନ୍ତି।
ହଁ ହଁ।
ଆସିବ ଜଣେ ଆଶୀର୍ବାଦ।
ହଉ।
ଆୟୁର୍ଦେହି ଯଶ ଦେହି ଶ୍ରିୟଂ ଦେହି ତ୍ୱମେବ ପୁତ୍ର ପ୍ରପୌତ୍ର
ନାୟକ।
ସେହି ଅଗ୍ରପୂଜ୍ୟ ଗଣେଶ ଏକଦନ୍ତ ଲମ୍ବୋଦର ସେଇ ସୁରଜର ସର୍ବକଲ୍ୟାଣ କରି ଯଶବାନ ବିଦ୍ୱାନ କରିଥାନ୍ତୁ ବଳନ୍ଦେ ଏକବାର।
ହଁ ହଁ। ହଉ। ହରି ବୋଲ।
ବଳନ୍ଦେ ହେଲା ସେ ଲକ୍ଷ୍ମୀ ତାଙ୍କ ଯାହା ଗତ ଭବିଷ୍ୟତ ପିଢି ଅଛି ମଧ୍ୟରେ ବିରାଜମାନ ଥାନ୍ତୁ ବୋଲନ୍ତି ଏକବାର।
ଲକ୍ଷ୍ମୀ। ହଁ ହଁ। ହରି ବୋଲ।
ସୁରଜ ଭାରତ ଭବିଷ୍ୟତରେ ଦିନେ ସୁନା କହିକି ସୁନାମ ଅର୍ଜନ କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ବୋଲନ୍ତି ଏକବାର।
ହରି ବୋଲ।
ଆଜ୍ଞା ସେହି ଦେବର୍ଷି କଲେ କଣ?
କଣ କଲେ?
ଆଜି ସ୍ନାନ ସାରି ସେଇ ପିତୃଗଣଙ୍କୁ ସୂର୍ଯ୍ୟ ଦେବତାଙ୍କୁ ଆଜ୍ଞା ଜଳତର୍ପଣ କରିବାରେ ଲାଗିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଆରେ କୋଉ ଜଳଜନ୍ତୁଟା ଧରି ପକେଇଛୁ? ଛାଡ଼ବେ ମତେ।
ଆଜି ମୁଁ ତତେ ଛାଡ଼ିବିନି, ଡୁବେଇକି ମାରିଦେବି।
ତୁ ମତେ କାହିଁକି ଡୁବେଇକି ମାରିବୁ?
ତତେ ରାମ ଦେଖା।
ମୁଁ ରାମ କୋଉଠୁ ପାଇବି? ମୁଁ ରାମ ଦେଖେଇ ପାରିବିନି, ଛାଡ଼ିଦେ।
ରାମ ନ ଦେଖାଇଲେ ଛାଡ଼ିବିନି।
ଆରେ ଏଇ ତ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ କୋଉଠୁ ରାମ ଆଣିବି?
ଦ୍ୱାପର ଯୁଗରେ ରାମ ଆସିବେନି?
ନା ନା, ଆସିବେନି।
ମତେ ଦେଖିବାକୁ ଦେଖା।
ତୁ କିଏ ବେ?
ତୁ କିଏ?
ମୁଁ ହଉଛି ବ୍ରହ୍ମଚାରୀ।
ବ୍ରହ୍ମଚାରୀ?
ହଁ, ମୁଁ ଆବାଲ୍ୟ ବ୍ରହ୍ମଚାରୀ।
ତୁ ଯଦି ଆବାଲ୍ୟ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଲକ୍ଷଣ ବତା।
ହଁ। ବ୍ରହ୍ମଚାରୀର ଲକ୍ଷଣ ଶୁଣିଲେ ମତେ ଛାଡ଼ିଦେବୁ ତ?
ମୋର ମନକେ ଲାଗଲେ ଛାଡ଼ିଦେବି।
ତାହେଲେ ଶୁଣ, ଟିକେ ଓଶ୍ୱାସିକି ଧର।
ଆଜ୍ଞା ଦେବର୍ଷି ନାରଦ କହୁଛନ୍ତି ଆଜ୍ଞା ବ୍ରହ୍ମଚାରୀ ହେବାର ଲକ୍ଷଣ।
ହଁ ହଁ।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ପଦୋଟି ପ୍ରମାଣ ଦେଲେ।
ହଉ।
କଣ କହିଲେ?
ଯେବେ ହୋଇବୁ ବ୍ରହ୍ମଚାରୀ
ନୟନେ ନ ଦେଖିବୁ ନାରୀ,
ନୟନେ ନ ଦେଖିବୁ ନାରୀ, ନୟନେ ନ ଦେଖିବୁ ନାରୀ। ଆଜ୍ଞା ଜଗନ୍ନାଥ କହିଲେ ବ୍ରହ୍ମଚାରୀ ହେଲା ମାତ୍ରକେ କେବେ ହେଲେ ନାରୀ ମୁଖ ଦର୍ଶନ କରିବନି।
ହଁ। ଦର୍ଶନ
କରିନଥିବ।
ହେଲେ ସେହି ଓଡ଼ିଆ ଭାଗବତକୁ ଅନୁକରଣ କରି ଯେ କି ଆଜ୍ଞା ବେଦାନ୍ତ ସାରରେ ଲେଖିଛନ୍ତି ଆଜ୍ଞା ଯଶୋବନ୍ତ।
ହଁ, ହଁ। କଣ ଲେଖିଲେ?
ଯଶୋବନ୍ତ ପ୍ରମାଣ ଦେଲେ ନା କଣ?
କଣ?
ଯେବେ ହୋଇବୁ ବ୍ରହ୍ମଚାରୀ
ହରେ ଗୋପିନୀ ପୁଞ୍ଜାନାରେ, ଗୋବିନ୍ଦ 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 ପଦ ଗାଲୁଛେ ମକରନ୍ଦ।
ସେହି ଯଶୋବନ୍ତ କହିଲେ ନା କଣ?
କଣ?
ଯେତେବେଳେ ବ୍ରହ୍ମଚାରୀ ହେବୁ ହରିବୁ ତିନି ପୁଞ୍ଜା ନାରୀ।
ହଁ। ଆଚ୍ଛା, ଆଚ୍ଛା।
ମାନେ ତିନି ପୁଞ୍ଜା ନାରୀ ହରିବା କଥା କହିଛନ୍ତି।
ହଁ ହଁ।
ଆଚ୍ଛା ତୁମେ କଣ ବୁଝିପାରିଲନି?
ବୁଝିନି ହେଲା ଆଜ୍ଞା।
ହଉ।
କି ପୂଜା ବୋଲବାର ଜିନିଷ ତ ମୁଇଁ କେବେ ଶୁଣିନି।
ପୁଞ୍ଜା ଅର୍ଥ ଜାଣିନ? ଆଚ୍ଛା ତମ ମତରେ ଗୋଟେ ପୁଞ୍ଜା ଅର୍ଥ କେତେ ହୋଇପାରେ?
ମୋର ହିସାବେ ଗୋଟେ ପୂଜା ବେଲେ ଗୋଟେ ପାଉଚ।
ପାଉଚ ମାନେ?
ପକେଟ ଯେନ୍ଟା ଇହାଦେ ଭାଟି ମନକୁ ହଉଛେ।
ସେଇଟା କଣ? ଏ ମୂର୍ଖ।
ଯେନ୍ ପାର୍ଟିଟା ସେ ପାର୍ଟିକେ ଯିବାର ନାହିଁ।
ହଁ, ଆଚ୍ଛା ତମ ମତରେ ପୁଞ୍ଜା ଅର୍ଥ କେତେ ହୋଇପାରେ?
ହେଟା କେତେ ହେବା ହୋ? ହାତେ କି ଦି ହାତ ହେଇଥିବା।
ତମ ମତରେ ପୁଞ୍ଜା ଅର୍ଥ?
କା କେତେ ହେବା, ଡଲେ କି ଦୁଇ ଡଲା ହେବା ହୋ।
ଏଟା କଣ ଗୋଟେ ଦ୍ରବ୍ୟ କି ଗୋଟେ ବସ୍ତୁ? ଆରେ ପୁଞ୍ଜା ଅର୍ଥ ହେଲା ଆଗ କାଳର ଗଣିତ ପାଠ। ହଉ।
ସେ ହଁ ବାବୁ ମାନେ, ତୁମେ ହେନ୍ତା ପୂଜା ପଢୁଛ, 1 2 1 2 3, ଏଇଟା ହଉଛି ଗଣିତ ପାଠ।
ହେଲେ ଶୁଣ, ଏଇଟା ସିନା ଏ ଯୁଗର ଗଣିତ ପାଠ।
ହଁ।
ଆଗ କାଳରେ ଏଠାରେ ଯେତିକି ମୋର ବୟୋଜ୍ୟେଷ୍ଠ ଜେଜେବାପା ମାନେ ଅଛନ୍ତି, ତାଙ୍କ ସମୟର କଥା।
ହଁ।
ଗୋଟିଏ ପୁଞ୍ଜାର ଅର୍ଥ ହେଲା ଚାରି, ମାନେ ତିନି ପୁଞ୍ଜାକୁ କେତେ ହୋଇପାରେ?
3 12 ହଉଛି।
ହଉ, ସେ କଥାଟା କହୁଥିଲି। ହେଲେ ବେଦାନ୍ତ ସାରକୁ ଆଜ୍ଞା ଅନୁକରଣ କରି ବେଦାନ୍ତ ସାର ଆଜ୍ଞା ଗୀତାରେ ପ୍ରମାଣ ଦେଲେ କବି ବଳରାମ ଦାସ।
କଣ କହିଥିଲେ?
ପ୍ରମାଣ ଦେଲେ ନା କଣ?
ହଁ, ବ୍ରହ୍ମଚାରୀ, ଯେବେ ହୋଇବୁ ବ୍ରହ୍ମଚାରୀ,
ଆରେ ଯେବେ ହଇବୁ ବ୍ରହ୍ମଚାରୀ, ଆହା ଯେବେ ହଇବୁ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ,
ହରିବ ସାତ ପାଞ୍ଚ ନାରୀ।
ପାଞ୍ଚ ନାରୀ, ହରିବ ସାତ ପାଞ୍ଚ ନାରୀ। ରାଇଟ, ଏହା ତ ବୁଝିଗଲି ଆଜ୍ଞା।
ବୁଝିଗଲ? ଯଦି ତୁମେ ବୁଝିଗଲ ତାହେଲେ ସମସ୍ତଙ୍କୁ ବୁଝେଇ ଦିଅ।
ହଁ
ତମେ ବୁଝିଲେ ସମସ୍ତେ ବୁଝିବେ।
ଆଜ୍ଞା ମାନେ ବି ବୁଝିଥିବେ କଥା।
ପ୍ରଥମରେ ପଚାରିକି ଦେଖ।
ଦେଖୁন ଆଜ୍ଞା, ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ।
ହଉ,
7 5 କେ ଯୋଗ କଲେ 12 ହଉଛେ। 12ଟା ନାରୀ ଯିଏ ବିହା ହେଇଥିବା ସେ ହେବା ବ୍ରହ୍ମଚାରୀ। ଏଇଟା କାଁ ବୁଝି ନି ପାରବେ ଆଜ୍ଞା ମାନେ ହେଲେ?
କଣ?
ତୁମେ ତ କହିଲ ଆଜ୍ଞା, ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ।
ହଁ,
7 5 12ଟା ନାରୀ ଯିଏ ବିହା ହେବ ସେ ବ୍ରହ୍ମଚାରୀ ହେବ। 7 5 12 ହଉଛେ, ଓ ଜୟନି ଲାଗେ।
ଏ ଭାଇ, କାଣା ଏଟା ତୋର ମନେ ମନେ ବୁଝଉଛୁ ଗା?
ଓ ବ୍ରହ୍ମଚାରୀ କଥା ବୁଝାଉଛେ।
ବ୍ରହ୍ମଚାରୀ ହେଲେ କାଇଁ ଲାଭ ଅଛି ହେଟା କହବୁ?
ଲାଭ ଥିଲେ ଯେ ତୁଇ ଏଇଟା ବ୍ରହ୍ମଚାରୀ ହେବୁ କାଁ?
ବିନା ଲାଭ ତ କିଏ ବ୍ରହ୍ମଚାରୀ ହବ ଭାଇ, କହ ତ, ତୁଇ କହ।
ତାହେଲେ ଶୁଣ, ତୁଇ ଖାଲି ହିସାବ କରତା କେତେଟା ଲାଭ ଅଛି କି।
ମୁଇଁ ହିସାବ କରୁଛେ।
ଇହାଦେ ଦେଖ, ମହୁଲ ବେଟା ସିଜନ ହେଇଛେ, ଯେନ ଯେନ୍ତା ସରିଗଲାନ କେନ ମୂଲ ହଉଛେ ତେଲ ବି।
ହଁ, ଲାଗିଛେ। ଅସିଡ଼ିଆଟା ମାନେ ମୂଲ ବି ହଉଛେ।
ହଁ, 12ଟା ନାରୀ ଯଦି ବିହା ହେଇଥିବୁ, 12ଟା ନାରୀ ବିହା ହେବୁ, ତାପରେ ବ୍ରହ୍ମ।
କାଁ କହିଲୁ? 12ଟା ନାରୀ ବିହା ହେଲେ ଯାଏ।
ହଁ, ଲାଭ କି ନି? 12ଟା ବିହା ହେବୁ, ନିଜର ଗଛ ଖୁଟ ନି ନ ବୋଲେ ବି ଜଙ୍ଗଲକେ ପଠାବୁ।
ହଁ,
ଭୁଗଲେ ଭୁଗଲେ ଆଣିଲେ 12 ଭୁଗଲି, ଇହାଦେ 40 ଟଙ୍କା 45 ଟଙ୍କା।
12ଟାକେ 12 ବୋଲେ ନି ହେବା କେ?
ହଁ, ଇହାଦେ ଦେଖ ଲାଭ ହେଲା ହେଟା। 2 ନମ୍ବର ଲାଭ ହଉଛେ, ଇହାଦେ ଧାନ କଟା ସିଜନ ଆସିଲା, ଡାଲୁଆ ଧାନ ଭୂତିଆର ନି ମିଲବା, ମୂଲିଆ ନେବୁ।
ହଁ,
ତାରପରେ ପତର ତୋଲା ସିଜନ ଆସବା।
ଛୋଟ ଛୋଟ ଟୁଲଲେ 1200ଟା।
ହଁ, ବିପିଏଲ ଚାଉଳ ପାଇବୁ ଫକଟିଆଟା।
ଇ 5 କିଲୋ ବାଲା
ନାଇଁ, ସେ 35 କିଲୋ କର୍ମା
ଇ ଏକଦମ ଦରିଦ୍ରଟା ବୋ
ହବ। କାର ଥିନ୍ ଦରିଦ୍ର ଥିବା ତୋତେ ଘରେ କେ କହବା ଦରିଦ୍ର ବୋଲବା?
କର ତ ଥିବା ବଲ।
ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାଡ଼ିଛନ୍। ମୋଟା ତ 12ଟା ଘର ଲାଗି କହିଥିଲେ, ହେଇଗଲାନ ସବୁ।
ଯେ ହଇବ ଭାଇ, ତୋର ତ ଦେଖ ତ ଘର ନ ଜାଗା ବାଡି କିଛି ନା, ତୁଇ 12ଟା ଘର କେନ ବନାବୁ ଗା? ଗାଁ ବାଲେ କମ୍ପ୍ଲେନ ନି କରନ୍ କେ?
ଗାଁ ବାଲେ କମ୍ପ୍ଲେନ ଦେଇଥିଲେ, ଓଭରସିୟର ଚେକିଂ କରି ହେଇଥିଲା।
ହଁ,
500 ଟଙ୍କା ବାହାର କଲି, ତାର ପକେଟରେ ଭରିଦେଲି ପାନଖିଆ।
ପାନଖିଆ।
ସେ ବୋଲା ଘର ବନ ଭାଇ, ହେଲେ ମଝି ଆର୍ ତୁମେ କାନ୍ଥି ନି ଦେବନ, ପତର ଖଡ଼ି ତାର ବନେଇ ଦେଇଛେ ଆର୍ ଘୁଡ଼ଘୁଡ଼ୁ ଯେନ। ଏଟା ହଉଛେ ଲାଭ।
ଏ ଭାଇ, ତୁଇ ଅସଲ ଲାଭ କେ ଛାଡ଼ିଦେଲୁ ଗା।
ଆର୍ କାଁ ଲାଭ ଅଛେ ଭାଇ?
ତୁଇ ଧର ତୁଇ ବଡ଼ ଲୋକ ହେଇଗଲୁ,
ମୁଇଁ ବଡ଼ଲୋକ ନି ହୁଏ ନ ହେ, ବିପିଏଲ ଥିନ୍ ଥିମି ନ।
ବଡ଼ ଲୋକ ନି ବୋଲିବ ଭାଇ।
କାଣ ସେ ବୋଇଲୁ?
ଧର ତତେ ବଡ଼ ଲୋକ ହେଇଗଲା, କିରାଇ କୁକୁରାଇ କରି ବିଦବିତା ହେଇକରି ପୁରା ତୁଇ ପଇସା ଧର ମରି ଗୋ।
ମୋର୍ ପଛା ପଛା ହଉଥିବ ନ କାଁ? ହେନୁ ଥାଇକରି କହି ନି ପାରୁ।
ହଁ, ତୋର ସେ ଗୋଡ଼ ହାତ ଟେଣ୍ଟା ବେଣ୍ଟା ହେଇକି ରଥ ଟଥ ଲୁଟା ଫୋଜ ପୂଜା ବାହାରି କରି ଧର ତୁଇ ବିଦବିତା କିରାଇ କରି କୁକୁରାଇ କରି ଧର ତୁଇ ପୁରା ମରି ଗଲୁ ବେଲେ ବେଡ଼ା ତୁଇ ଅସଲ ଲାଭଟା ଇନ ଅଛେ।
ମରି ମୁଇଁ ମରିଗଲେ ଲାଭ ଅଛେ?
ତୁଇ ମରିଗଲେ 12ଟା ବିଧବା ଭତ୍ତା ବି ପାଇବୁ ରେ ବେଡ଼ା।
ମୁଇଁ ଯଦି ମରିଗଲେ 12ଟା ବିଧବା ଭତ୍ତା ମୁଇଁ ଏ ମୁଇଁ ତ ମରି ଯାଇଥିମି ନା, ମୁଇଁ କେନ୍ତା ବିଧବା ଭତ୍ତା ପାଇମି କଥା କହୁଛୁ? ମୁଁ ତ
କହିବ ଭାଇ, ତୁଇ ଅଲସୁଆ ଆଉ କି ନି? ଯଦି ତୁଇ ଧର ମରିଗଲୁ ବେଲେ ତ ଭାଷା ମାନେ ଚଲବେ ବୋଲଛା ବୁଝିଲୁ।
ମରିଗଲି ଓ ମ୍ୟାଡମ ମାନେ ଚଲବା
ହଏ,
ଏ ମୂର୍ଖ ମାନେ, ମୁଁ କହୁଛି କଣ, ତୁମେ ବୁଝୁଛ କଣ? ନାଇଁ, ତୁମେ କଣ ଏମିତି ବୁଝାଇବା ପାଇଁ?
ତ ଯେନ୍ତା
ଟିକେ ବାହାରେ ବୁଝେଇ ଦିଅ।
ମୁଁ କଣ ଏମିତି 12ଟା ନାରୀ ବାହା ହେବା କଥା କହିଥିଲି?
କାଁ ପାଇଲ ଆଜ୍ଞା?
କହିଲି କଣ, ଯେବେ ହଇବୁ ବ୍ରହ୍ମଚାରୀ ହରିବୁ ସାତ।
ହଁ, ବିହା ହେଲେ ସାତ ପାଞ୍ଚ ନାରୀ।
ଗୋଟିଏ କଥାକୁ ତିନିଟି କବି ପ୍ରମାଣ ଦେଲେ, ତଥାପି ତୁମ ମୁଣ୍ଡରେ କଣ ଅଛି? ଗୋବର।
ଇ ପଛର କବି ଯେନ୍ ବଳରାମ ଦାସ କହିଲେ, ହେଟା ମୁଁ ପୁରା କ୍ଲିୟର ବୁଝଛେ।
ଆଚ୍ଛା, ବୁଝି ଓ ବୁଝିଛ କେମିତି?
ହଁ, ହରଣ ନି କରୁ ଆମେ ବିହା ହେମୁ ବୋଲେ ହରଣ କଲେ ବିପଦ ହେ।
ହଁ
ସୀତାକେ ରାବଣ ହରଣ କରି ନେଲା, ଗୋଟେ ଶର ମରିଗଲା।
ହଁ ହଁ,
ହେଥିଲାଗି ଆଜ୍ଞା ମାନଙ୍କୁ କହୁଛେ ବିହା ହୋ।
କଥା କହିନଥିଲି। 7 5 ଯୋଗ କଲେ 12। ଆଉ ଭାଗବତ କେତେ ସ୍କନ୍ଧ?
12
କେତେ ସ୍କନ୍ଧ ଭାଗବତ?
ହାଡ଼କେ ନଉଛେ 12 ସ୍କନ୍ଦ।
ହଁ, ସେଇ ଯୋଉ 12 ସ୍କନ୍ଧ ଭାଗବତ, ନବଧା ଭକ୍ତି କି ନବନାରୀ, ଏଥିରେ ଯାହାର ପ୍ରକଟ ଜ୍ଞାନ ସେ ପ୍ରକୃତ ହେବ ବ୍ରହ୍ମଚାରୀ।
ହଁ,
ଆଉ ତୁମେ ମାନେ ବ୍ରହ୍ମଚାରୀ ହେବ? ମୂର୍ଖ ଗୁଡାକ।
ମୁଇଁ ତ ହେଇଗଲି ନା, ମୋରଟା ନି ଲାଗେ।
ମହାନ ମୁସ୍କିଲ ହେଲା, ଆଉ ଛାଡ଼ିବିନି।
ଆରେ ବ୍ରହ୍ମଚାରୀ ତ ଲକ୍ଷଣ ଶୁଣିଲୁ, ଏବେ ତ ଛାଡ଼ିଦେ।
ମତେ ରାମ ଦେଖା।
ତୁ କିଏ?
ମୁଁ ହେଉଛି ମହିରାବଣର ପ୍ରେତାତ୍ମା।
କଣ କହିଲୁ?
ତ୍ରେତା ଯୁଗରେ ରାମ ଦର୍ଶନ କରିବାର ଥିଲା।
ହଁ।
ହେଲେ ହନୁମାନ ହତ୍ୟା କରି ନାତ ପ୍ରହାର କରିଛି।
ହଁ।
ଏଇ ପମ୍ପା ସରୋବରରେ ପଡ଼ିଛି। ରାମ ଦେଖା।
ହନୁମାନ ମରିଲା ଯେ ମୁଁ କଣ କରିବି? ମତେ ତ ଛାଡ଼ିଦେ।
ଯଦି ନ ଦେଖାଇବୁ ଡୁବେଇକି ମାରିଦେବି। ରାମ ଦେଖା।
ଆରେ ଏଇ ତ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ରାମ ଆସିବେନି, ରାମ ତ୍ରେତୟା ଯୁଗରେ ଥିଲେ।
ମୁଁ ସେ କଥା ଶୁଣିବିନି, ରାମ ଦେଖା।
ଛାଡ଼ିଦେ କହୁଛି।
ଛାଡ଼ିବିନି ବେ।
ନା ଦେଖେଇ ପାରିବିନି, ଛାଡ଼ିଦେ।
ଅଧା ପାଣି ଡୁବେଇ ଦେମି। ରାମ ଦେଖା।
क्रिस का गाना सुनेगा?
ମତେ ରାମ ଦରକାର, କିରିଶ କାଁ କରମି?
क्रिस का सुनने का गाना?
ରାମ ଦରକାର।
ଆରେ ଶୁଣ ଶୁଣ, ମୁଁ ରାମଙ୍କ ପରମ ଭକ୍ତଙ୍କୁ ଏଠାକୁ ପଠେଇବି, ତୁ ତାଙ୍କ ଦ୍ୱାରା ରାମ ଦେଖିବୁ।
କିରିଶ ଭକ୍ତ ପଠାବୁ?
ହଁ।
ତାହେଲେ ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ନିଶ୍ଚିତ ପଠେଇବି।
ଯା।
ଆହା ଜଗତ ବାରତା ମୁନି ମନରେ ବିଚାର।
ଓରେ ଭାଇନା।
ଏହେ ଜଗତ ବାରତା ମୁନି ମନରେ ବିଚାର। ଓରେ ଭାଇନା, ଏହେ କରି ଭାବନ୍ତି ମହିକୁ କରିବା ଉଦ୍ଧାର।
ଓରେ ଭାଇନା। ଏହେ ତୋର ବୁଆ ନା ଠଡ଼କ ଠାଡ଼କ, ତୋର ଦଦା ନା ହାଡ଼ୁ।
ଓରେ ଭାଇନା।
ତୁମର ଘରକେ ସମୟ ଗଲା ପିରି ଏଡ଼େ ଡେଣୁ।
ଏ ମୂର୍ଖ,
କାଁ ହେଲା?
କଣ ହେଲା?
ପତ୍ର ଆଟେ ମୋର ଭାଞ୍ଜି ସତ କଥା କହୁଛେ।
ଆଚ୍ଛା, ତୁମ ଯୋଉ କହୁଛ ସର୍ପଟା, କଣ ସେଇ ସର୍ପ ଦେଖିଛ?
ହଁ,
ତେଣୁ ତମେ ଟିଭି ଆଡ଼େ ଟିକେ ଥିସି କା ହୋ।
ସତ କଥା ତ।
ସତ କଥା କହୁଛେ ଭାଇ। ଆମର ବାରାଡ଼େ କେନାଲ ଦେଇଛି, ଦେଖି ବି ଯିବ ତୁମେ।
କେନାଲ ଯାଇଛେ, ଲଟା ବୁଦା ବି ଲାଗିଛେ, ଜାନୁ ଆମେ।
ଭାଞ୍ଜିର ବାପା କାଲ ଡାକ ଦେଲା, ଭେନେଇ ଆତ ବୋ ବେଲା ବୋଲି।
ହଁ।
କାଣ ହେଲା ବୋ ବେଲା, ଦେଖିଆ କାଁ ଜିନିଷଟେ ବେଲା। ଏତେ ଏତେ ଲଟା ଚନ୍ତରାବା ନି, ପୁରା ଅଲସୁଆ ତାର ବାପା।
ହଁ।
ଦେଖିଲି ଆଜ୍ଞା, ଏନ୍ତା ଏନ୍ତା ହଉଛି ଲଟା ମାନେ। ଦେଖ ତ ଭେନେଇ କାଣା ବେଲା। ଦେଖିଲି ଯେ ମତେ ତ ଡେଣୁ ସାମନେ ଲାଗଲା, ମୂଷା ବି ନିଶି ଅଜଗରଟେ ପଲେଇଥିଲା।
କାଣା ବି ଲାଗଲା?
ଅଜଗର।
ଅଜଗର, ହଁ, ବିଶ୍ୱାସ।
ହଉ, ଦେଖୁ ଦେଖୁ ଆଜ୍ଞା ହେଲା କଣ?
କଣ ହେଲା?
ଦେବର୍ଷି ଚିନ୍ତା କଲେ ଯେମିତି ହେଲେ ମହିରାବଣକୁ ଉଦ୍ଧାର କରିବି।
ହଁ। ବେଶ।
ବସନ୍ତ ଋତୁ ମାଡି ଆସିଛି, ସେହି ବସନ୍ତ ଋତୁ ଲାଗିଥିବ ଗୋଟେ ବର୍ଣ୍ଣନା ଆଉ ଲାଗିଥିବ ଗୋଟେ ଢୁମ୍ପା ସଙ୍ଗୀତ।
ହଁ। ଆଚ୍ଛା। ହଉ।
ହଉ, ବାଦ୍ୟ ହବ ଢୁମ୍ପା ଆଉ ଗୀତ ହବ ଢୁମ୍ପା ସଙ୍ଗୀତ। ହଉ, ଠିକ ଅଛି ବାଳକ ଭାଇନା। ହଉ, ଢୁମ୍ପା ସଙ୍ଗୀତଟା ହଉ।
ବଜରଙ୍ଗ ବଲି ଯେନ୍ତା ଯେନ୍ତା ସ୍ୱର ମାନେ କହୁଛନ୍ ଯେ ଏନ୍ତା ଗ୍ରାହକ ସାଙ୍ଗ ମନି ଆସନା ଜୁହାର କରୁଛେଁ ବଜରଙ୍ଗ।
ଯା ଯା ଯା, ଶୋଇବୁ ଯା।
ବଜରଙ୍ଗ ବଲି କ୍ୟା କରବା ଯୁଦ୍ଧ କ୍ଷେତ୍ରକେ ଯିବ।
ଆମେ କାଣା କହୁଛ?
ଯୁଦ୍ଧ କ୍ଷେତ୍ରକୁ ଆସିଛ, ବିନା ଅସ୍ତ୍ର ନହେଲେ କଣ ହାରିଯିବ?
ହେ ବିନା ଅସ୍ତ୍ର ଲଢ଼େଇ କରବ କେ?
ଠିକ ଅଛି, ଯୁଦ୍ଧ କ୍ଷେତ୍ରକୁ ଆସୁଛ ମାନେ ବିନା ଅସ୍ତ୍ର ହେଲେ ମଧ୍ୟ ଯୁଦ୍ଧ କରିବ।
କାଣା ଏଇଟା କହୁଛ ତୁମେ?
ହଉ, ଢୁମ୍ପା ସଙ୍ଗୀତ।
ଢୁମ୍ପା
ଝୁମ୍ପା ଦେଲେ କାଣା ହବ?
ବଜାବାରଟା ହୋ।
ହଉ ହଉ ହଉ।
ହେଲା। ଏ।
ତା ତା ତା। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ।
ବସନ୍ତ ଋତୁ ହେବାରୁ ଆଜ୍ଞା କୃଷ୍ଣ କଲେ କଣ?
କଣ କଲେ?
ଅଷ୍ଟପାଟ ବଂଶୀ ସଙ୍ଗରେ ଆଜି ଆଜ୍ଞା କୃଷ୍ଣ ଭଗବାନ ବସନ୍ତ ରାସ କରିବା ପାଇଁ ଯାଉଛନ୍ତି। ହଇଲ ସଖୀ ମାନେ ଲୋ।
ଯାଉଛୁ ଗୋ, ଯାଉଛୁ।
ଆଲୋ ଏ ସଖୀ ମାନେ।
ଡାକିଥର, ଯାଉଛୁ।
ହଇଲ ଅଷ୍ଟପାଟ ବଂଶୀ।
ଏଲୋ। ହଁ। ଆମର ସ୍ୱାମୀ ଦେଖ ତ କେତେବେଳେ ଲଢୁଛନ୍ ଲୋ।
ସତେ ଲୋ।
ଚାଲରେ ଯିମା ଝୋକିଆ।
ଚାଲ ତ ଚାଲ।
ଯେ ଆମେ ତ ଶୁଣୁଛୁ ଗା।
ହେ ଶୁଣୁଛେ କି ନି ବୋଲୁଛେ?
କି ଜାଣେ ଲୋ ମନ।
ଯ ତ ଡାକବ ଯ ସେ ଜମକେ।
ଯାଉଛେ।
ଯେନ୍ତା ପିନ୍ଧବ ଆମର ନାଥ ବାଣୀ ଦେଖା ମୁଇଁ ପୁରା ଥକି ଯାଉଛି, ଛିଡ଼ା ପୁରା ପାଲ୍ଟି ପାଲ୍ଟି ଥାଇ।
ଏ ଗୌରମଲି, ଯେ ଶୁନ ତ, ତୋର କାନଟା ନି ଦବବାର ଲେଖା ଲାଗୁଛି ଲୋ।
ଆଗୋ ନାନୀ, କାଁ ଲୋକ?
ହେଲୋ, ଆମର ସ୍ୱାମୀ ହେତେବେଳୁ ଡାକୁଛନ୍ ଯେ ତୁଇ କାହିଁ ନି ଶୁଣବାର ଲୋ?
ତମେ କାଣା ଜାଣୁଛ ଗୋ ନାନୀ, ଦେଖ ତ, ଯେତେବେଲେ ବି ଦେଖ ତ।
ହଁ।
ଯେନ୍ତା କପଡ଼ା ଲତା ପିନ୍ଧିଲେ ବୋଲଛ ନାଥ ବାଣୀ ନା ଏଇଟା କପଡ଼ା ଲତା ପିନ୍ଧିଛ ରେ ବୋଲଛ।
ହଁ।
ଯେ ମୁଇଁ ଦେଖ ଏଇଥର ଛାଡ଼ିଦେଲି ନା ସେ ଟେଲିକୋଟ କେ ପିନ୍ଧବାରଟା ଲୋ।
ଟେଲିକୋଟ?
ଏ ସନୁ ତୁ ସିନା ଲୋ ଏଟା ଯେତେ।
କାଣା ସେ ପିନ୍ଧୁଛ?
ଏ ମା, ଏଇଥର ଆମେ ମେହେରମାନଙ୍କ ନୁ ଆଣି ଯେ ସମ୍ବଲପୁରୀ କୋଟ, ଟେଲିକୋଟ ଛାଡ଼ିଦେଲି ଯା।
ଟେରିକଟ କହଲୋ ହେଟା।
କାଣେ?
ଟେରିକଟ ବସ।
ଏ ମା, ଆମର ଆଗलो ଯେ ମାଥି ଟେରିକଟ କହୁଛୁ ନା ଲୋ। ଏ ମା, ଚାଲ ରେ ଯିମା।
ଚାଲ।
ଚାଲ ରେ।
ତୁମା ତେଲ କେତେବେଳେ କରୁଥିସୁ?
ଆଲୋ ଏ ସଖୀ ମାନେ।
ଦେଖ ଗୋ ନାଥ ମୁଡ଼ିଆ ମାରୁଛୁ।
ଭଲରେ ଥା ଲୋ, ଭଲରେ ଥା।
ସକାଳୁ ମାରିଛି ନା ଗୋ ନାଥ।
ହଁ, ନାଇଁ ନାଇଁ, ତୋର ଦରକାର ନାଇଁ ଆଉ। ଆଲୋ ସଖୀ ମାନେ, ଆଜି ମୁଁ ଗୋଟେ କଥା କହିବା ପାଇଁ ଆସିଛି।
ହଁ।
କୁହ।
ଆଗୋ ନାଥ, କଥା କହ ଚାରିଟା ଅଛୁ ତୁମେ କଥା କହ ଚାରିଟା ଅଛୁ।
ହଁ। ହଁ। ହଉ ତାହେଲେ ଶୁଣ। ଶ୍ରୀକୃଷ୍ଣ ବୋଲନ୍ତି ଅଷ୍ଟପାଟ ବଂଶୀ ଶୁଣ, ଏ ବସନ୍ତ ରାସ କରିବା ଶୁଣ।
ମୋ ବଚନ, ଶୁଣ ମୋ ବଚନ ସଖୀ, ଶୁଣ ମୋ ବଚନ,
ଏ
ଶୁଣ ମୋ ବଚନ ସଖୀ, ଶୁଣ ମୋ ବଚନ।
ନିର୍ମାଣ ହୋଇଛି ନବରତ୍ନ
ବିମାନ,
ଚାଲ ସଖୀ ଯିବା ଆମ୍ଭେ
ଦ୍ୱାରିକା ଉଦ୍ୟାନ, ଦ୍ୱାରିକା ଉଦ୍ୟାନ ସଖୀ, ଦ୍ୱାରିକା ଉଦ୍ୟାନ, ଦ୍ୱାରିକା ଉଦ୍ୟାନ ସଖୀ, ଦ୍ୱାରିକା ଉଦ୍ୟାନ।
ନନ୍ଦନ କାନନ କେବେ ନୁହେଁ
ବସମାନ,
ମୋ ସଙ୍ଗେ କରିବ ରାସ
ଲୀଳାର ବିଧାନ, ଲୀଳାର ବିଧାନ ସଖୀ, ଲୀଳାର ବିଧାନ, ଲୀଳାର ବିଧାନ ସଖୀ, ଲୀଳାର ବିଧାନ।
ସଖୀମାନେ,
ହଁ ସ୍ୱାମୀ।
ତୁମେ ଅତି ଶୀଘ୍ର ସଜବାଜ ହେଲେ ଆମେ ବସନ୍ତ ରାସ କରିବା ପାଇଁ ଯିବା।
ହଁ। ଠିକ ଅଛି ସ୍ୱାମୀ, ଆମେ ସଜବାଜ ହେଇକି ଯାଉଛୁ।
ହଉ, ମୁଁ ଗରୁଡ଼ଙ୍କୁ ନିମନ୍ତ୍ରଣ କରିବି, ତୁମେ ଅତି ଶୀଘ୍ର ସଜ ହେଇଯାଅ।
ହଁ।
ଠିକ ଅଛି ସ୍ୱାମୀ।
ଆଗୋ ଏ ନାନୀ, କି ରାହାସ ବାଲା ଗୋଟେ କାଣେ ଲୋ?
ଓ। ଏ ଲୋ, ରାହାସ ନି ସେ, ହେଟାକେ ରାସ କହେସନ୍।
ହେଟା ରାସ କହେସନ୍।
ଆଗୋ ନାନୀ, ଗୋଟେ ଖାଇବାଟେ ନା ଲୋ।
ହେଟା ଖେବାରଟା ନି ସେ ଲୋ, ହେନକେ ନର୍ତ୍ତକୀ ମାନେ ଆସିବେ ଆଉ ନୃତ୍ୟ କରବେ।
ଆଉ ନୃତ୍ୟ କରବେ।
ଏ ମା, ଡ୍ୟାନ୍ସ କରବେ?
ହଁ।
ଆଗୋ ହେନ୍ତା ତି ବେଲେ ତମେ ଯାଇକରି ମୁଇଁ ଆଗ ଯାଇକରି ମୋর ଜାଗା ତି ବସମି ରେ। ଏ ଭାଗ ଆଗକୁ ଯା। ତୋର ବୁଆ ଯୌତୁକ ଦେଇଥିଲା କେ?
ନାଇଁ, ତୋର ବୁଆ ଭାଲୁ ଯୌତୁକ ଦେଇଥିଲା।
ନାଇଁ ନାଇଁ, ତୋର ବୁଆ ଦେଇଥିଲା କେ?
ମୋର ବୁଆ ଦେଇଥିଲା ବୋଲେ ତୋର କାଲେ ଯିବାର ଅଛି, ତୁ ଯା।
ଆଲୋ ତୁମେ ସଜବାଜ ହେଲା କି ଲୋ?
ଆଗୋ ନା ତ ତମର ଲାଗେ ଆମେ ଝଗଡ଼ା ହଉଛୁ ନି ଯା।
ହଇଲେ ସଜବାଜ ହେଲା ତାହେଲେ ଗରୁଡ଼ ଆସିବେ।
ହଏ ଗୋ ନା ତ ସଜବାଜ ହଉଛୁ ଗୋ।
ଚାଲ ସ୍ୱାମୀ, ଏବେ ଯିବା ଚାଲ।
ଯିବା ତ? ଠିକ ଅଛି, ଚାଲ।
ହଁ।
ଆହା ଗରୁଡ଼ ପିଠିରେ ବସି ପ୍ରଭୁ ବନମାଳୀ, ଗରୁଡ଼ ପିଠିରେ ବସି ପ୍ରଭୁ ବନମାଳୀ, ଅଷ୍ଟପାଟ ବଂଶୀ ସଙ୍ଗେ
ହଁ ହଁ। ବୋଲ ବୋଲ। ଦ୍ୱାରିକାରେ ମିଳେ, ଅଷ୍ଟପାଟ ବଂଶୀ ସଙ୍ଗେ ଦ୍ୱାରିକାରେ ମିଳେ।
ଏ ଆହା ଫୁଟିଛି ପାରିଜାତକ ଜୁଇ ଚମ୍ପା ମଲ୍ଲୀ,
ଫୁଟିଛି ପାରିଜାତକ ଜୁଇ ଚମ୍ପା ମଲ୍ଲୀ,
ଫୁଟିଛି ପାରିଜାତକ ଜୁଇ ଚମ୍ପା ମଲ୍ଲୀ,
ଫୁଟିଛି ପାରିଜାତକ ଜୁଇ ଚମ୍ପା ମଲ୍ଲୀ।
ଆହା ନାନାଦି ବସି ପଡ। ଏବେ ସେ ନର୍ତ୍ତକୀ ଆସିଲେ ଆମେ ବସନ୍ତ ରାସ କରିବା।
ବସ ରେ ବସ।
ହଉ, ବସି ପଡଲ, ଏବେ ସେ ନର୍ତ୍ତକୀ ଆସୁଥିବେ। ହେଲା ତ? ହଉ। ହଇ ହେ, ଯାଉଛ କୁଆଡେ? କୁଆଡେ ଯାଉଛ?
ବଜରଙ୍ଗବଲି ଦର୍ଶନ କରି।
ଦର୍ଶନ କରି।
ଆଗୋ ନାଥ।
ଓ,
ସେ ନର୍ତ୍ତକୀ ଆଉ କେତେବେଳେ ଆବା ଗୋ?
କେତେ କବାର କମ ଯେ ଘରେ।
ଟିକେ ଅପେକ୍ଷା କର, ଏବେ ତ ହଇଲ, ଏବେ ତ ପହଞ୍ଚିଛ, ଟିକେ ରୁହ।
କେତେବେଳେ ଆଉ ଅପେକ୍ଷା କରମୁ?
ହଇ ହେ, ସେଇ ରମ୍ଭା ମେନକା ଉର୍ବଶୀ ଗଲେ କୁଆଡେ?
କେହେନି ନା ଆଜ୍ଞା, ମେଲୋଡି ପାର୍ଟି ନେଇକି।
ଆଗୋ ନାନୀ, ପହଲା ଭଟାକେ ପାଲା ଦେଖିଛି ମାରେ, କେତେବେଳେ ସେ ନର୍ତ୍ତକୀ ଆବା ଯେ।
ହଇ ହେ, ଏବେ କଣ କରିବା କୁହ?
କେତେ ରନ୍ କଲେ ନ ହୋ? କେତେ ରନ୍
ହଟା କ୍ରିକେଟ ଦେଖୁଛି।
ଖାଉଛେ ହୋ। ଇଏ ଛକା।
ହଇ ହେ, ନର୍ତ୍ତକୀ ବ୍ୟବସ୍ଥା କର, ନର୍ତ୍ତକୀ ବ୍ୟବସ୍ଥା କର।
ଏ ମା, ପଇସା ଦେମି ଗୋ।
ସେମାନେ କାହିଁକି ଯିବେ? ସେମାନେ କାହିଁକି ଯିବେ?
କେନ୍ତା ଆଜ୍ଞା ନି ତ ପାଇଲି, ତୁମେ ତ ଦରକାର ବୋଲଛ, ନୁନି କେ ନଉଛେ।
ତାହେଲେ ମୁଁ ମରିବାଟା ନାଇଁ।
ଆପଣ ମରବେ କାଁ ଥିଲା?
ଆଉ କାହିଁକି ମରିବି? ସେପଟେ ନର୍ତ୍ତକୀ ନାହିଁ। ବସନ୍ତ ରାସ କରିବା ପାଇଁ ମୋ ସଖୀମାନେ କେମିତି କହୁଛନ୍ତି, ଆସ ଶୁଣିବ, ଆସ।
ଏ ନାନୀ, ଦେଖ ତ ଲୋ, ଆମକୁ ବସେଇ ଦେଇଛନ୍ ଆମର ସ୍ୱାମୀ।
ଏ ସବୁ ଥର ଏନ୍ତା କରସି ଜାନଛୁ, ମୁଇଁ ତ ନି ଆସେ ବୋଲୁଥିଲି, ତମର ମାନଙ୍କ ଲାଗି
ହେଲା,
ମୁଇଁ ଆଉ ନି ଆସେନ ଲୋ।
ଏଲି।
ହେଲା ତ?
ତୁଇ ଡାକୁଥା ନା ତୋର ନାଥ କେ, ତୋର ନାଥ ଆଉ ନି ଆସେ ନା।
ନାଥ କାହିଁ ଗଲେ ରେ, ଏତେ ଯାଇ ନି ଫିରବା ଯେ?
ଅନାଥ ହେଇଗଲା ନ।
ଦେଖିଲେ ତ?
ଏ ଗୋଟେ କାମ କଲେ ହେବା।
ନାଥ ଅନାଥ ହେଇଗଲା।
କଣ କରିବା?
ଆମର ଗାଁ ଥି ନାଟକ କରୁଥିଲୁ, ଅପେରା।
କି ଅପେରା କରୁଥିଲ?
ଡାକୁଥା ତ ନାଥ ଅନାଥ ହେଇଗଲା ନା।
ମୁଇଁ ହିରୋଇନ ରୋଲ କରୁଥିଲି।
ହିରୋଇନ?
ହଁ।
ଆଚ୍ଛା, କୋଉ ନାଟକ କରୁଥିଲ?
ରାମଲୀଳା।
ଓ, ରାମାୟଣ ଚରିତ୍ର। ଆଚ୍ଛା, ରାମାୟଣ ଚରିତ୍ରରେ ତୁମେ ହେଇଥିଲ।
ହଁ।
ଓହୋ, ତାମାନେ ମୁଖ୍ୟ ନାୟିକା ସେଇ ମାତା ସୀତାଙ୍କର ଅଭିନୟ କରୁଥିଲ ମାନେ?
ମୁଖ୍ୟ ନାୟକ ହିରୋ ହଉଛନ୍ ରାମ।
ହଁ।
ଆଉ ହିରୋଇନ ତୁମେ କେନ ଜାଣିଛ?
ହିରୋଇନ ତ ସୀତା।
ସେ ରାମାୟଣର ହିରୋଇନ ହଉଛେ ସୂର୍ପନଖା।
କିଏ ସେ? ମୂର୍ଖଟା କିରେ, ରାମାୟଣ କେବେ ଦେଖିନ କି ଶୁଣିନ?
ଆଜ୍ଞା, ମତେ ଯିଏ ଶିଖାଲା ସେ କହିଲା ସୂର୍ପନଖା ହଉଛି ହିରୋଇନ। ସୂର୍ପନଖା
ଠକିକି ନେଇ ଯାଇଥିଲେ, ସେ ରୋଲ ପାଇଁ ମିଳୁନଥିଲେ ତ ସେଥିପାଇଁ।
ଆଜ୍ଞା।
ଆଉ ହଉ, ତୁମେ ଯାହା କିଛି ବି ଜାଣିଛ, ଆସ, ତୁମେ ନାରୀ ବେଶ ହେଇକି ଆସ।
ନାରୀ?
ହଁ।
ମୁଁ ତ ମ୍ୟାକ୍ସି ଗୋଟେ ପିନ୍ଧିକରି ବାହାରିଥିଲି।
ଏ, ଏମିତି ଚଳିବନି, ତୁମେ ଭଲ ଭାବରେ ସଜା ହେଇକି ଆସ।
ଆଜ୍ଞା, ମୁଇଁ କହିଥିଲି ଏଟା ନାରୀ ହୋ ବଏଲା ବେଳକୁ।
ହେଲା ତ? ଆସିବ ତ?
ଦେଖମା।
ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର।
ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର।
ଆହା, ବଇଁଶୀ ବଜେଇ ଦେସି ମୁଲୁର ମୁଲୁର ହସୁଥିସି।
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 ହେ ଚାକି ଚାହାନି ତାର କରୁଛେ ପାଗଲ
କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର।
ହଁ। ହଇ ଗୋ ସଜନୀ, ତୁମେ ନାରୀ କି ନର ମୁଁ କିଛି ଜାଣିପାରିଲିନି।
ଏ ଗୋ, ଶାଢୀ ପିନ୍ଧେ ବେଲେ ନାରୀ ହେ।
ଯଦି ତୁମେ ନାରୀ, ଆରେ ଝିଅ ପିଲାଙ୍କର କଣ ନିଶ ଥାଏ?
ହଁ। ଏ ବର୍ଷ ତ କାହାରି ନି ନଦୀ।
କଣ ନାହିଁ?
ନିଶ।
ଏ ପୁଅ ପିଲାଙ୍କର ସିନା ନିଶ ଥିବ।
ହଁ, ଅଛି ଯେ, ମୋର ଭାଇଟା ଯୋ ଅଛି।
ଆଉ ଝିଅ ପିଲାଙ୍କର ନିଶ ନଥାଏ, ସେ ନିଶକୁ କାଟିବା।
ନି ଆଜ୍ଞା, ନି କାଟେ।
କାଟିବନି ତାହେଲେ ଚଳିବନି, ହେଲା?
ମୁଇଁ ଇହାଦେ ସେ ରାବଣ ପୁଡ଼ି କାଣା ହଉଛି ଯେ ହେତିନ ସେନାପତି ରୋଲ କରୁଛେ।
ନାଇଁ ନାଇଁ ନାଇଁ, ଠିକ ଅଛି, ଯଦି କାଟିବନି ଲୁଚେଇ ଦିଅ।
ଚାଲ ଯିମା।
ହଉ ଆସ। ଏ, ଲୁଚେଇବା କଥା କହିଥିଲି, କଣ ଦେଖାଉଛୁ?
ଇଟାକେ ଡାବି ଦେମି।
ଆଉ
ଆଜ୍ଞା, ମୁଇଁ ଯଦି ଏନ୍ତା ଡାବି ଦେମି କେନ ହିଟି ପଲା କେନ୍ତା?
ମୁଁ ନେଇକି ଯିବି, ହେଲା? ଲୁଚେଇ ଦିଅ।
ଏଇଟା ଦେଖୁଛ, ଏଇଟା କାଣା ବାଟ ଘାଟ କେନ୍ତା?
ହଉ ଆସ, ମୋ ପଛେ ପଛେ ଆସ।
ନି ଆସେନ ଆଉ ଆମର ସ୍ୱାମୀ।
ଏପଟେ ଯା ନିଆ। ଏ, ମୋର୍ ମୁନୁଷ
କ୍ୟା ରେ?
ହଇଲୋ, ହଁ, ନାଇଁ ଲୋ, ସେ ନାଇଁ।
କେନ୍ତା କେନ୍ତା କରୁଛେ ଗୋ?
ଦେଖିଲୁ ଦେଖିଲୁ, ଯଦି ତୁମେ ନର ବୋଲି ଜାଣିଲେ ମାଡ଼ ଖାଇ ଖାଇ ମରିବୁ।
ଏଲୋ ନାନୀ, ଇତାର ମୁହଁରେ ନାକର ତଲେ କାଣା କଲିଆ କଲିଆ ବାଗିର ଦିଶୁଛେ ଲୋ?
ଓ।
କିଏ ଜାନେ ଲୋ?
ହ୍ୟାଲୋ ଏ।
ଇତାର ଭଏସ ବି ଟିକେ ଦେଖ ନା କେନ୍ତା ଯାଉଛେ।
ମତେ ତ ଡାଉଟ ଲାଗୁଛି ଲୋ, ଏଇଟା କାଣା ଇଏ?
ହାଇଲୋ, ତୁମେ କଣ ଏମିତି କଥା ହଉଛ?
କଣ ହଇଲୋ ହଇଲୋ କରୁଛ ଗୋ?
ସେ ନର୍ତକ
ନର୍ତ୍ତକୀ ଆଣୁଛ ଲେଟ ରେ, ଆଇନା ଡିଜାଇନ କରୁଛ। ନିରାଶ କରବାର ମନେ ନା ବୋଲେ କହ, ଆମେ ଘରକେ ଯିମୁ।
ରହ ରହ ରହ, ଟିକେ ରହ।
ଆମେ ଏଇନା ବସିଥିବୁ ନା କା ଖାଲି?
ରହ। ହ୍ୟାଲୋ ଏ, ଭଲ ସୁନ୍ଦର ଗୀତଟେ ଗାଇଦିଅ ଲୋ। ଭଲ ସୁନ୍ଦର ଗୀତଟେ ଗାଇଦିଅ। ଯଦି ଜାଣିଛ ରାଗ ଗାଇବ ମହ୍ଲାର।
ଜାମା ଦେଇଛେ ହେଟାକୁ।
ଜାଣିଛ?
ହଁ।
ହଉ, ଗାଇଦିଅ।
ଆ ଏ ମା ଗୋ, କାହିଁକି ଛାଡ଼ି ଚାଲିଗଲୁ?
ଏ, ତତେ କଣ କାନ୍ଦିବା ପାଇଁ ଏଟାକୁ ଡାକିକି ଆଣିଛି ନା ଗୀତ ଗାଇବୁ ବୋଲି ଡାକିଛି?
ତୁମେ ତ କହିଲ ଆଜ୍ଞା ମୁର୍ଦାର ରାଗରେ ଗା ବେଲ,
ମୁର୍ଦାର କହିଲିନି, ମୁଁ କହିଲି ରାଗ ମହ୍ଲାର, ମହ୍ଲାର।
ସେଟା ନାଇଁ ଜାଣି ଆଜ୍ଞା।
ଜାଣିନି? ହଉ, ତାହେଲେ କିଛି କଥା ନାହିଁ, ଭଲ ଓଡ଼ିଶୀଟି ଗାଇଦିଅ।
ହଁ,
ହବ ତ?
ଦେଖୁଛେ।
ହଉ, ଭଲ ଓଡ଼ିଶୀଟିଏ ଗାଇଦିଅ। ହଇଲୋ।
ଯେନ୍ ନଚେଇ ଦେଲାନ ଯେ ହେଟା ଗୀତ ଗାଇ ପାରମି। ମହାମୁଖୀ କିଶୋର ଚନ୍ଦ୍ରମାଙ୍କର
ଆଜ ଯମୁନା ତୀରେ ହୋଇଗଲା ମା ମହାମୋହି କିଶୋର ହୋଇଗଲା ମା ମହାମୋହି କିଶୋର।
ହୋଇ ବେଲା ଶିଲାରେ ବସି ହେଲା ରେ ତନୁ
ଘଷି ବେଲା ଶିଲାରେ ବସେ ହେଲା ରେ ତନୁ ଘଷି।
କଣ ହେଲା ତୋର?
ଇ ଯେନ୍ଟା କହୁଥିଲା ଏଟା ଗତ। ବେଲା ଶିଲାରେ ବସି ହେଲା ରେ ତନୁ ଘଷି। ବେଲା ଶିଲାରେ ବସି ହେଲା ରେ ତନୁ ଘଷି। ଇନକେ କାଣା ଗାଧି ଆଇଛ? ଇଟା କାଣା ବନ୍ଧ ଘାଟ?
ମନକେ ମନ ଆସିକରି ନା ବଗଡ଼ି ହଉଛେ। ମନ କର ନାଚବୁ ତ ନାଚ, ନହେଲେ ଯା ତୋର ଘରକେ।
ହୋଇଥିବ